ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆଜି ଟାଇମ୍ ହେଲାଣି 12:30। ମୁଁ ଚୁଟି ଦେଖନ୍ତୁ ପୁରା ନଷ୍ଟ ହେଇଯାଇଛି। ତ ମୁଁ ଯାଉଛି, ଗୋଟେ ଫଙ୍କସନ୍ ଅଛି ଆଗକୁ। ଚୁଟି ଗୁଡ଼ା ପୁରା ଖରାପ ହେଲାଣି। ଯିବି ଯିବି ହେଇକି ଯାଇପାରୁନଥିଲି, ଟାଇମ୍ ହେଉନଥିଲା, ଟାଇମ୍ ହେଇପାରୁନଥିଲା। ତ ଏବେ ମୁଁ ବାହାରିଛି, ଟିକେ ଚୁଟି କାଟିବି। ମୋର ଆଇବ୍ରୋ ଏଠି ବଢ଼ିଯାଇଛି, ଟିକେ ଥ୍ରେଡ଼ିଂ କରିବି ଆଉ ଫେସିଆଲ୍ ହେଇପାରେ ନ ହେଇପାରେ, ଦେଖାଯାଉ ଟାଇମ୍ ହେଉଛି ନା ନାହିଁ। ତାପରେ ଗିଫ୍ଟ ବି ନେବାର ଅଛି। ତ ଦେଖନ୍ତୁ, ଆଜି ଦିନ ସାରା ମୁଁ କ'ଣ ସପିଂ କରୁଛି, କ'ଣ କ'ଣ କରୁଛି ଆଉ ପାର୍ଲରରେ କ'ଣ ସବୁ ହେଉଛି। ମୁଁ ଅପେକ୍ଷା କରିଛି, ଖୁସି ଆସିଲେ ସାଙ୍ଗ ହେଇକି ଯିବୁ। ଖୁସି, ଖୁସି, ଜଲ୍ଦି ଆସେ, ଯିବା। ଖୁସି ଏଇଠି ଆସିଲାଣି, ଜଲ୍ଦି ଆସୁନ, ଏତେ ଲେଟ୍ କ'ଣ କରୁଛୁ? ଚାଲ ଚାଲନ୍ତୁ। ଖୁସି ଏବେ ଆସିଲାଣି, ରେଡ଼ି ହେଇ ଜଲ୍ଦି ଜଲ୍ଦି ପଳେଇବୁ। ଦେଖନ୍ତୁ କି ଖରା ହେଉଛି, 12 ବାଜିବ ଏଇନା। ଖରାରେ ଗଲାବେଳକୁ ପ୍ରବଳ ଖରା। ଚାଲନ୍ତୁ ଯିବା। ଗାଡ଼ି ପୁରା ତାତି ଯାଇଛି, କିନ୍ତୁ ଯିବା ପୁରା। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ ଘଣ୍ଟା ଦୋକାନରେ, କାରଣ ରଜ ସଜ ସହିତ ମୋର ଗୋଟେ ସାଙ୍ଗର ରିସେପସନ୍ ଥିଲା। ତ ମୁଁ ଗିଫ୍ଟ ଗୋଟେ ଘଣ୍ଟା ଦେବାକୁ କ'ଣ ନେବି କ'ଣ ନେବି ଭାବିକି ଗୋଟେ ଘଣ୍ଟା ଦେବାକୁ ଗଲି। ତ ଏବେ ମୁଁ ଘଣ୍ଟା ଦୋକାନ ଆସିକି ଦେଖୁଛି, ଘଣ୍ଟା ପସନ୍ଦ କରୁଛି।
ଉପର ଛାତ ତାତିଥିବ ପରା।
ଗୋଟେ ପସନ୍ଦ ଲାଗିବ ନେବି। ଆଉ ବହୁତ ସାରା ୱାଚ୍ ଦେଖିଲା ପରେ ମୋର ଦୁଇଟା ପସନ୍ଦ ଆସିଥିଲା। ତ କେଉଁଟା ନେବି, ବ୍ୟାଣ୍ଡ ବାଲା ନେବି କି ଚେନ୍ ବାଲା ନେବି, କନଫ୍ୟୁଜନରେ। ଆଉ ଫାଇନାଲି ମୁଁ ଗୋଟେ ପସନ୍ଦ କରିଦେଲି। ଦେନ୍ ପସନ୍ଦ କଲା ପରେ ସେଟା ନେଇକି ମୁଁ ଏବେ ଯିବି।
ଫାଷ୍ଟ୍ରାକ୍ ସୋନାଟା ଟାଇଟନ୍ ତ ଗୋଟେ ମେସିନ୍, ଗୋଟେ ଇଏ କମ୍ପାନୀ ଗୋଟେ। ମାରିବି ଫ୍ୟାନ୍ ଫ୍ୟାନ୍ ମାରିଲେ ଗରମ ପବନ ଆଣିବ, ଛାତ ତାତିକି ଥିବ। କ'ଣ ଆସିଲା?
ଏଇଟା ବଢ଼ିଆ ଲାଗୁଛି।
ଗରମ ପବନ ଆସୁନି। ହଁ, ସେଇଟା ବି ଭଲ ମଡ଼େଲ ଅଛି, କପି ଭଲ ଅଛି।
ବର୍ଷା କହିସାରିଲେଣି, ତାକୁ ନାଁ କହିସାରିଲେଣି। ଏଇଟା ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି।
ଆଜିକାଲି ବଡ଼ ବଡ଼ ସାଇଜ୍ ବି ପିନ୍ଧୁଛନ୍ତି।
ୟାର ବ୍ୟାଣ୍ଡ ପକେଇ ହେବ ନା? ଏବେ ମୋର ୱାଚ୍ର ସିଲେକ୍ସନ୍ ହେଇଗଲା। ଫଟାଫଟ ତାକୁ ରାପ୍ କରିଦେବା, ଗିଫ୍ଟକୁ ପ୍ୟାକିଂ କରିଦେବା। ଏବେ ଗିଫ୍ଟ ତ ଆଣିସାରିଲି। ଏବେ ମୁଁ ଯାଉଛି ମୋ ହେୟାର ଷ୍ଟାଇଲ୍, ମାନେ ହେୟାର କଟିଂ କରିବା ପାଇଁ, ଚୁଟି କାଟିବା ପାଇଁ। ଏ ପାଖରେ ଗୋଟେ ବହୁତ ବଢ଼ିଆ ସାଲୁନ୍ ଅଛି, ଯେଉଁଟା ହେଲା ମାମାସ୍ ଅଭିପ୍ସା ବିୟୁଟି ସାଲନ୍। ତ ସେଠି ମୁଁ ଚୁଟି କାଟିବି ଆଉ ଥ୍ରେଡ଼ିଂ କରିବି। ମୁଁ ଜାଣିକି ଦ୍ୱିପହର ଟାଇମ୍ରେ ଆସିଲି, କାରଣ ସେଲୁନ୍ରେ ବହୁତ ଭଲ ଫ୍ୟାସିଲିଟି ଅଛି, ସବୁବେଳେ ଲୋକ ଆଭେଲେବଲ୍। ଯେତେବେଳେ ବି ଆସିବେ ପାର୍ଲରକୁ, ସବୁବେଳେ ୱେଟିଂ, ୱେଟିଂ, ସବୁବେଳେ କଷ୍ଟମର ଆଭେଲେବଲ୍। ତ ସେଥିପାଇଁ ମୁଁ ଜାଣିକି ଦ୍ୱିପହରେ ଆସିଲି। ଖରାଦିନେ ଦ୍ୱିପହରେ ଏତେ କେହି କଷ୍ଟମର ଆସିବେନି ଯାହାହେଲେ ବି, ସେଥିପାଇଁ ମୁଁ ଏଇ ଟାଇମ୍ରେ ଆସିଲି ଥ୍ରେଡ଼ିଂ କରିବା ପାଇଁ। ଇଏ ହେଉଛନ୍ତି ମାମା ବାପା, ଇଏ ହେଉଛନ୍ତି ପାର୍ଲର ଓନର୍ ମାମା ବାପା। ସେ ବହୁତ ଫ୍ରେଣ୍ଡଲି। ଆଉ ତ ତାପରେ ଜଲ୍ଦି ଜଲ୍ଦି ଫଟାଫଟ ଟାଇମ୍ ୱେଷ୍ଟ ନ କରିକି ମୁଁ ମୋର ତାଙ୍କର ଷ୍ଟାଫ୍ ଯିଏ, ସେ ମୋ ଆଇବ୍ରୋ ଥ୍ରେଡ଼ିଂ କଲେ। ତା ସହିତ ବହୁତ ଗପସପ ଚାଲିଥିଲା, ବହୁତ ମଜା ଲାଗିଲା। ଦେନ୍ ତାଙ୍କର ସର୍ଭିସ୍ ବହୁତ ଭଲ ଏଠାରେ, ଗୋଟେ ଭଲ କାମ କରନ୍ତି। ମୋତେ ବହୁତ ସାଟିସ୍ଫାଏ ଲାଗେ କଲେ, ମୋତେ ଆଉ କେଉଁଠି ଭଲ ଲାଗେନି। ଏଇ ଜାଗାରେ ବି ଏ ଏରିଆର ଭଲ one of the best salon ବୋଲି କୁହନ୍ତି। ତ ସର୍ଭିସ୍ ଭଲ। ଫଟାଫଟ ମୁଁ ଥ୍ରେଡ଼ିଂ କରିଦେଲି। ଦେନ୍ ଥ୍ରେଡ଼ିଂ ପରେ ହେୟାର କଟିଂ ହେବ। ଦେଖନ୍ତୁ ଏବେ କ'ଣ ହେଉଛି। ଏବେ ମୁଁ ହେୟାର କଟ୍ କରିବି। ତ କେଉଁ କଟ୍ କରିବି ବୋଲି ବାପା ମୋତେ ପଚାରିଲେ, ମାମା ବାପା ପଚାରିଲେ, ତ ମୁଁ ଲେୟାର କଟ୍ କରିବି। ଗାଡ଼ିରେ ଆସି ଚୁଟି ପୁରା ଏପଟ ସେପଟ ହେଇଥିଲା, ତ ଫାଷ୍ଟ ମୁଁ କମ୍ କରିକି ପ୍ଲେନ୍ କରିଦେଲି। ବର୍ତ୍ତମାନ ମୋର ସ୍ପ୍ରେ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି ହେୟାରକୁ ଟିକେ ସ୍ମୁଦିଂ କରିବା ପାଇଁ। ତାପରେ ହେୟାର କଟିଂର ପ୍ରୋସିଜର୍ ଷ୍ଟାର୍ଟ ହେବ। ବର୍ତ୍ତମାନ ମୋର ସେଣ୍ଟର ପାର୍ଟିସନ୍ କରିକି ହେୟାରକୁ ଅପା ଟୁ ସାଇଡ଼୍ କରୁଛନ୍ତି। ଆଉ ଫ୍ରଣ୍ଟରୁ ମୋତେ ପଚାରିଲେ ଲେନ୍ଥ କେତେ ରଖିବାର ଅଛି। ମୋର ତ ଚୁଟି କାଟିଲା ବେଳେ ସବୁବେଳେ ମନ ଦୁଃଖ ହୁଏ, ଚୁଟି କାଟିବାକୁ ଟୋଟାଲି ଇଚ୍ଛା ବି ହୁଏନି, କାରଣ ମୋତେ ଲଙ୍ଗ୍ ଚୁଟି ବହୁତ ପସନ୍ଦ। ବଟ୍ ହେୟାର୍ ଯେହେତୁ ଖରାପ ହେଇଯାଇଥିଲା, ସେଥିପାଇଁ କାଟିବାକୁ ବାଧ୍ୟ। ଦେନ୍ ମୋତେ ଏବେ ଚୁଟି ମୋର କଟିଂ ଚାଲିଛି। ତାଙ୍କ ମାନେ ବହୁତ ଏକ୍ସପର୍ଟ ସେ କରିବା ପାଇଁ। ମୋତେ ମାନେ ଇଚ୍ଛା ହେଉଥିଲା ସେମିତି ପ୍ରୋସିଜର୍ ଚାଲୁ, ଚୁଟି କାଟନ୍ତୁ, ମୁଁ ଶୋଇପଡ଼ିବି। ମୋତେ ବହୁତ ମଜା ଲାଗୁଥିଲା। ଫାଇନାଲି ଚୁଟି କଟା ସରିଯାଇଛି। ଏବେ ଯେଉଁ ହେୟାରଟା ମୋର ଡ୍ରାଏ, ଯେଉଁ ଓଦା ହେଇଥିଲା, ତାକୁ ଡ୍ରାଏ କରୁଛନ୍ତି ହେୟାର ଡ୍ରାୟରରେ। ତାକୁ ଶୁଖିଲା ପରେ ଦେନ୍ ତାକୁ ସେପ୍ ଦିଆହେବ। ଲେୟାର କଟ୍ର ସେପ୍ ଦେଲା ପରେ ତାପରେ ଦେଖିବେ ଫାଇନାଲି ରେଜଲ୍ଟଟା କେତେ ମସ୍ତ ଦେଖାହେଉଛି। ମୋତେ ବି ଭାରି ଭଲ ଲାଗିଥିଲା। ଦେଖନ୍ତୁ ଆଗକୁ କେମିତି କେମିତି ପ୍ରୋସିଜରରେ ଏବେ ଚୁଟି। ୱାଓ, ବଢ଼ିଆ ସେ ପୁରା ସେପ୍ ହେଇଗଲା ଚୁଟି। ମୋତେ ତ ଭାରି ଖୁସି ଲାଗିଲା, ମସ୍ତ ଦେଖାଯାଉଥିଲା। ଏବେ ଦେଖନ୍ତୁ ଫାଇନାଲ୍ ରେଜଲ୍ଟ, ମୋର ହେୟାର ଷ୍ଟାଇଲ୍ କଟିଂଟା କେମିତି ଲାଗୁଛି। ଭଲ ଲାଗୁଛି। ଯଦି ମୋ ହେୟାର ଷ୍ଟାଇଲ୍ ବି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବାହାରିବନି।
କ'ଣ ପଳେଇଲ? କାମ ସରିଗଲା ବୋଲି ଅଳିଆ କାମ କହୁଛ, ଅଳିଆ କଥା କହୁଛ। ଟିକେ ମୁହଁଟା ଦେଖାଅ ଭଲସେ।
ଜଲ୍ଦି ସବସ୍କ୍ରାଇବ୍ କଲ ନା ଖାଲି କଥା କହୁଛ? ସବସ୍କ୍ରାଇବ୍ କର ଜଲ୍ଦି, ମୋର ସବସ୍କ୍ରାଇବ୍ ଗୋଟେ ବଢ଼ୁ। ଆଉ ସବସ୍କ୍ରାଇବ୍ ବଢ଼ିଲେ ସିନା ଲାଭ ଅଛି, ଖାଲି କଥା କହିଲେ ଲାଭ କ'ଣ ଅଛି?
Subscribe, share, comment.
ଆଉ ତମ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବ ମୋ ଚ୍ୟାନେଲଟାକୁ। କ'ଣ କ୍ୟାମେରା ଅଫ୍ କଲେ ସବସ୍କ୍ରାଇବ୍ କରିବ? ହଁ, ମୁଁ ଅଫ୍ କରିଦେବି, ଏବେ କାଟି ସାରିଲାଣି।
ହାୟରେ ଶର୍ମିଲି।
ଏବେ ସରିଲା ମୋର ଚୁଟି କାଟି, ଏବେ ଯାଉଛୁ ଘରକୁ। ଟାଟା। ଅପାଙ୍କ ସବୁ ଲଞ୍ଚ କରିବେ, ମୁଁ ଘରକୁ ଚାଲିଲି। ଟିକେ ଟାଟା କରିଦିଅ ସମସ୍ତେ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବହୁତ ହି ସାରା ମସ୍ତି କଲା ପରେ ଏବେ ମୁଁ ଘରକୁ ଫେରି ଯାଉଛି। ତ ଏଇଟା ହେଉଛି ଦେଖନ୍ତୁ ହୋର୍ଡ଼ିଂଟା, ମୁଁ ଗଲାବେଳକୁ ଦେଖେଇ ପାରିନଥିଲି। ଏଠି ଅଭିପ୍ସା beauty salon, makeup studio and training centre. ଏବେ ମୁଁ ଆସିଯାଇଛି ଘରକୁ ଆଉ ହେଇଯାଇଛି ସନ୍ଧ୍ୟା। ମୁଁ ଯାଉଛି ରଜ ପାଇଁ ନେଲ୍ ପଲିସ୍ ଲଗେଇବି। ତ କେଉଁ କଲର୍ଟା ଲଗେଇବି କନଫ୍ୟୁଜ୍ ଥିଲି, ଗ୍ରୀନ୍ ନା ଏଇଟା ହ୍ୱାଇଟ୍ ନୁହଁ, ବଟ୍ ହ୍ୱାଇଟିସ୍ ଟାଇପ୍ର ଗୋଟେ କଲର୍, ଯେଉଁଟା ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି। ତ ଏଇ ଦୁଇଟାରୁ କେଉଁଟା ସିଲେକ୍ସନ୍ କରିବି ଲଗେଇବି ଲଗେଇବି ଭାବିକି, ତାପରେ ମୁଁ ଲେଫ୍ଟ ସାଇଡ଼୍ରେ ଯେଉଁଟା ହ୍ୱାଇଟ୍ କଲର୍ ଥିଲା ସେଇଟା ଲଗେଇବି ବୋଲି ଭାବିଲି। ତ ମୁଁ ଏବେ ନେଲ୍ ପଲିସ୍ ଲଗାଉଛି। ବ୍ୟାକଗ୍ରାଉଣ୍ଡରେ ସେଇଟା ଘଣ୍ଟି। ଆଚ୍ଛା କହିଲେ, କେଉଁମାନଙ୍କ ସହିତ ଏମିତିଆ ସବୁ ଇନସିଡେଣ୍ଟ ହୁଏ କି ନେଲ୍ ପଲିସ୍ ଯେତେ ଟ୍ରାଏ କଲେ ଖୋଲିବା ପାଇଁ ଖୋଲିବନି? ଲାଷ୍ଟକୁ ମୋର ଖୋଲିଲାନି ଯେ ମୁଁ ଦାନ୍ତରେ ଖୋଲିଲି ନେଲ୍ ପଲିସ୍। କିନ୍ତୁ ଆପଣମାନେ କେବେ ବି ଟ୍ରାଏ କରିବେନି, ନହେଲେ ଦାନ୍ତ ଭାଙ୍ଗିକି ଉଡ଼ିଯିବ। ଏବେ ମୋ ନେଲ୍ ପଲିସ୍ ଲଗେଇବା ସରିଯାଇଛି। ନେଲ୍ ପଲିସ୍ ଶୁଖିଲା ପରେ ମୁଁ ଏବେ ଏଇଠି ବସିକି ମେହେନ୍ଦି ଲଗେଇବା ଷ୍ଟାର୍ଟ କଲି। ତ କେହି ତ ନାହାନ୍ତି, ଦିଦି ଥିଲା ବୋଲି ଦିଦିର ମୋର ଦୁଇ ଜଣ ଯାକ ଲଗାଉଥିଲୁ ରାତି ଅନିଦ୍ରା ହେଇକି। ସେଥିପାଇଁ ମୁଁ ସନ୍ଧ୍ୟାରୁ ଲଗେଇ ଦେଉଛି ବାଁ ହାତରେ, ଡାହାଣ ହାତରେ ଖାଇସାରିଲା ପରେ ଲଗେଇବା ହେବ। ତ ବସିକି ଏଠି ମୁଁ ମେହେନ୍ଦି ସିମ୍ପଲ୍, ଇଚ୍ଛା ନଥିଲା, ଟିକେ ଟିକେ ସିମ୍ପଲ୍ ଡିଜାଇନ୍ କରିଦେଇଛି। ମେହେନ୍ଦି ଲଗେଇବା ଚାଲିଛି। ଖୁସି ଆସିଲା ତ ତା ସାଥିରେ ବି ଟିକେ ଗପସପ୍ ଚାଲିଛି। ଏବେ ମମି ମୁଢ଼ିରେ ପିଆଜ, ଭୃସୁଙ୍ଗା ପତ୍ର ଆଉ ଲୁଣ ପକେଇକି ଭାଜିକି ଆଣିଛନ୍ତି। ମୁଁ ମେହେନ୍ଦି କରୁଛି, ଇଆଡ଼େ ବସିକି ଖାଉଛି। ଭୋକ ଲାଗିଲା ତ ମମି ଆଣିଦେଲେ। ମୋ ଝିଅ ରଜ କରିଛି, ମୁଁ ତା ପାଇଁ ଟିକେ କିଛି ବନେଇକି ଦେବି, ସେ ବସିକି ଖାଇବ। 3 ଦିନ ରଜରେ କିଛି କାମ କରାହେବନି, ଖାଲି ଖାଇବ ବୁଲିବୁ, ଆଉ କିଛି କାମ ନାହିଁ। ବସିକି ଖାଇବା ଚାଲିଛି ମୁଢ଼ି ମିକ୍ସଚର୍। ଏବେ ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ପୁରା ସିମ୍ପଲ୍ ଡିଜାଇନ୍ ମୁଁ କରିଛି। ଡ୍ୟୁଟି କରିବାର ଅଛି, ଇଚ୍ଛା ହେଲାନି ସବୁଆଡ଼େ କରିବା ପାଇଁ, ତ ପ୍ଲେନ୍ ପୁରା ସିମ୍ପଲ୍ ଡିଜାଇନ୍। ଡାହାଣ ହାତଟା କରିନି, ଖାଲି ଲେଫ୍ଟ ସାଇଡ଼୍ ହ୍ୟାଣ୍ଡଟା କରିଛି, କାରଣ ରାତିରେ ଏଡ଼ିଟିଂ କରିବାର ଅଛି। ଖାଇସାରିଲା ପରେ ଶୋଇଲା ବେଳକୁ କରିକି ଶୋଇବି। ତ ଏଇଠି ମୋର ରଜ ସଜ ଭିଡ଼ିଓ ଟିକେ ଶେଷ କରୁଛି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ, ପହିଲି ରଜରେ କ'ଣ ସବୁ ହେଉଛି ବା ରଜରେ ସବୁ କ'ଣ ଟାଇମ୍ ସ୍ପେଣ୍ଡ କରୁଛି, କେମିତି ପିଠା କ'ଣ ହେଉଛି, ତ କୁଆଡ଼େ ଯିବି ବୁଲିବାକୁ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖିବେ। ତ ଏଇ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, tata, bye bye, ଶୁଭରାତ୍ରି।